ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ରବିବାର, ଆଉ କାଲି ଭିଡ଼ିଓ ଅପଲୋଡ଼ କରି ହେଲାନି। କାଲି ସେ ଯେଉଁ ଭାଇଙ୍କର କହୁଥିଲି ଯେଉଁ ୱାରିଂ କାମ ଧରିଛୁ, କାଲି ରାତି 9ଟା ପର୍ଯ୍ୟନ୍ତ ସେଠି କାମ କରୁଥିଲୁ। ଆଉ ଆଜି ବି ଭୋର ଉଠିକି ଯାଇଥିଲି ସେଠି କାମ କରିବା ନେଇ। ଆଉ ସରିଗଲା ତାଙ୍କର, ମାନେ ଯେତିକି କଟାକଟି ସବୁ ସରିଗଲା, ଯେଉଁ ଇନର୍ ୱାରିଂ ହେବ। ତ ଏବେ ଖାଲି ସେ ଆସିବେ ଘଣ୍ଟେ 2 ଘଣ୍ଟା ଭିତରେ। ଭାଇ କହିଲେ ତୁମେ ଯାଅ ଗାଧେଇ ପଡ଼ିବ, ଗାଧେଇ ପଡ଼ିକି ଆସିବ, ଆମେ ଯେଉଁ ପାଇପ୍ କିଣିବା ନାହିଁ, କାହିଁକିନା ସେ ଜାଣିପାରିବେନି। ତ ପାଇପ୍ କିଣିବା ପାଇଁ ଯିବୁ, ତ ତାପରେ ତାଙ୍କର ଖତମ। ଆଉ ଏବେ ଟାଇମ୍ ହେଇଛି 12ଟା 4। ଆଉ ମାମାକୁ କହିଥିଲି ଭାତ କରିବା ନାହିଁ, ଆଉ ପଖାଳ ଭାତ ଅଛି, ଅଣ୍ଡା ଭୁଜିଆ କରିଦେବ, କଲେ ଆମେ ଖାଇଦେବୁ। ମାମା ଖାଇବୁ ନା ତୁ? ସେ ଖାଇବନି, ତାର ଆଜି ରବିବାର, ଖାଇବନି। ଆଉ ସବୁଠୁ ଆଜିଠୁ ମାନେ ଗୋଟେ ମାନେ ମୋତେ ଭଲ ଲାଗିଲାନି, ଗୋଟେ ଘରେ ଗୋଟେ କାମ କରିଦେଇଛନ୍ତି, ସୁଧୁ ଭଲ ଲାଗିଲାନି। ତ ସେଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଆଉ ବେକାର କରିଦେଲେ ସୁଧୁ, ମାନେ ମୁଁ ନଥିଲା ବେଳେ ସବୁ କରିଦେଇଛନ୍ତି, ବେକାର କରିଦେଲେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଅନନ୍ତୁ, ଏ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଥିଲା, ସବୁ ଡାଳ ଗୁଡ଼ାକୁ କାଟିଦେଲେ। ଡାଳ କାଟ ମନା ନାହିଁ, ଏଇଭଳିଆ କରିକି କାଟିବ ନା, ଟୋଟାଲ୍ ଛେଇ ଦେଇଛନ୍ତି ଯେ ଗଛ ଗୁଡ଼ା ପୁରା ନୁଣ୍ଡା କରିଦେଇଛନ୍ତି। ମାନେ ଗଛ ଡାଳ ଯାହାଣେ ମୋତେ ଭାରି ରାଗ ଛିଡ଼େ। ଏଠି ଆମର କ'ଣ ଆବଶ୍ୟକ ଥିଲା ହେଉଛି ଡାଳ ମାନେ ଇଏ କରିବାର? ଦେଖୁନା ଅନନ୍ତ ଭାଇ, ଏ ପୁରା ମାନେ ମୋ ମନ ପୁରା ଦୁଃଖ ହେଇଗଲା। ମୁଁ ଯେତେବେଳେ ଆସିକି ଦେଖିନି ସବୁ ହାଣି ସାରିଲେଣି। ମାନେ ମୁଁ ପଳେଇଛି ନା ସେପଟିକି କାମ କରିଦେ, ଆସିଲା ବେଳକୁ ଟୋଟାଲ୍ ହାଣି ଦେଇଛନ୍ତି। ଏଇ ଗଛଟାକୁ ଅନନ୍ତୁ, ଏଇ ଯେଉଁ ଗଛଟାକୁ ଟୋଟାଲ୍ ଦେଖନ୍ତୁ କିଛି ନାହିଁ, ମାନେ ଖାଲି ଅଗର ହେଇ 2 ଖଣ୍ଡ ଖାଲି ଅଛି, ଆଉ କିଛି ନାହିଁ। ଖରା ଦିନଟା କ'ଣ ଏଇଠି ଚାଷ ହେଉଥିଲା? ଏଇ ବାଡ଼ିର କେବେ ଧାନ ହେବ ନା? ବାଡ଼ି ବିଲ ଗୁଡ଼ାକର ଧାନ ହୁଏ ନା କେବେ? ଏସବୁ ଗଛ ଏମିତି ପଡ଼ିଥିଲା ମାନେ ଛାଇ ହେଇକି। ଆଉ ଏସବୁ ଗଛ ଲାଗିଛି, ପଣସ ଗଛ, ଏଇସବୁ ଲାଗିଛି। ହାଇ ପଣସ ଡାଳ ବି ଗୋଟେ ହାଇ ହଁ ଭାଙ୍ଗି ଯାଇଛି। ହାଇ ଅନନ୍ତ ଭାଇ, ମୁଁ ଜୁମ୍ କରିକି ଦେଖେଇ, ମାନେ ମୋର ମନ ଦୁଃଖ ଭାରି ହେଇଗଲା। ମୋତେ ଗଛ ଯିଏ ମାନେ ହାଣିଦିଏ ଇଏ କରେ, ମୋତେ ଭାରି ରାଗ ଚିଡ଼େ। କ'ଣ ଦରକାର ଆମର ହାଣିଥିବା ଦରକାର? ହଁ ଛେଇ ଦିଅ, ମନା ନାହିଁ, ଡାଳ ଗୁଡ଼ା କିଛିଟା କାଟିଦିଅ, ସବୁଗୁଡ଼ା କାଟିଦେବାର କାରଣ କ'ଣ? ମାନେ ଏମିତି କରୁଛନ୍ତି ଯେ ମାନେ ଯେମିତି କହ ପୁରା ଗଛ ଆଉ ନାହିଁ ଟୋଟାଲ୍। ଗଛଟା ଏମିତି ମାନେ କ'ଣ ହାଣିଦେବା ସହିତ ସମାନ। ଇଏ ପୁଣି ହେଲା ପୁଣି ଖରା ଦିନଟା, ଡାଳ ସବୁ ଏତିକି କରିଛନ୍ତି, ମାନେ ଏତିକି ଏଇଠି ଦେଖେଇ ଦେଉଛି, ପୁରା କାଣ୍ଡି କରିଦେଇଛନ୍ତି ଏଠି ଡାଳ। ମାନେ ମୋ ମନ ପୁରା ଦୁଃଖ ହେଲା। ମୁଁ ଆସିକି ବାପାଙ୍କୁ ପଚାରିନି, ବାପା ମୋତେ କହୁଛନ୍ତି କ'ଣ ନା ଏଟାକୁ କ'ଣ ମୂଳରୁ ହାଣି ଦେଇଛନ୍ତି। କ'ଣ ଏଇଠି ତିନିଟା ଥିଲା, ଏଇଠି ତିନିଟା ମାନେ ଇଏ ଏଇ ଗୋଟେ ଦୁଇଟା, ଏଇଠି ତିନିଟା ଗୋଟେ ଥିଲା, ଏଟାକୁ ବି ହାଣି ଦେଇଛନ୍ତି। ପୁରା ଆହୁରି ଉଞ୍ଚା ଥିଲା, ଏଟାକୁ ହାଣି ଦେଇଛନ୍ତି। ମାନେ କ'ଣ ଏମିତିଆ ଲୋକ ମୋ ଜୀବନରେ ଦେଖିନି। ମୋତେ ରାଗ ଚିଲା ବାହାରୁଛ ଭାଇ। ତମ ଘର ଦ୍ୱାର ତମର ସବୁ ମାନୁଛି ହେ ନା, ଏଇଭଳିଆ କରିକି ହାଣିବ ନା? ସେଠି ସେଇଭଳିଆ ହାଇ ଗୋଟେ ପାଖକୁ ଯାଇ ଟିକେ ଦେଖେଇଦେନ, ଏଇ ଦେଖେଇ ଦେଉଛି। ଏଇ ଯେଉଁ ଗଛଟା, ଏଇ ଖୁଣ୍ଟାଟା, ଏଇଟା ଗୋଟେ ଜାମୁ ଗଛ ଥିଲା, ଏଇଟା ଗୋଟେ ଜାମୁ ଗଛଟେ ଥିଲା, ତାକୁ ସେଭଳିଆ ହାଣିଦେଲେ। ମୋ ମନ ଭାରି ଦୁଃଖ ହେଇଗଲା। ମାନେ ଛୋଟ ଗଛରେ ଆମେ ଛୁଆବେଳେ ସେ ଗଛର ସବୁ କେତେ ଖାଉ, ମାନେ ପୁରା ବେକାର କରିଦେଲେ। ନା କେତେ କାଟି ଦେଇଛନ୍ତି ଗଛ ଗୁଡ଼ାକର, କିଛି ନାହିଁ ଆଉ, ମାନେ ପୁରା ସବୁ ଡାଳ କାଟି ଦେଇଛନ୍ତି। କେତେ ଆମ୍ବ ହେଉଥିଲା ସବୁ କାଟି ଦେଇଛନ୍ତି। ମୋ ମନ ପୁରା ଦୁଃଖ। ମୁଁ କହିଲି ଯେମିତି, ମୋତେ ବାପା ସେଠୁ କହୁଛନ୍ତି ଆଉ ଏତିକି କ'ଣ, ମୁଁ ତ ପୁରା ଆହୁରି ନୁଣ୍ଡା କରିଦେଇଥାନ୍ତି, ଏତିକି କ'ଣ? ମାନେ ସବୁବେଳେ ଗୋଟେ ବାଧିଲା ଭଳିଆ କଥାବାର୍ତ୍ତା, ବେକାର କରିଦେଲେ ଗଛ ଗୁଡ଼ାକୁ ହାଣିକି। ପାଣି ଆଣିଛି, ମଗଟା ନ ପୁରା ଫୁଲ୍ କରିକି ନେଇଯାଇଛି, ଢାଳି ହେଇଗଲା ଏଠି, ଖୋଲିତେ ଖୋଲିତେ ଢାଳି ହେଇଗଲା। ଭାତ ଖାଇବୁନି? ଭାତ ଖାଇବୁନି? ଭାତ ନେଇ ଆସୁ ନା, ଖାଅ ନୁହେଁ, ମୁଁ ପୁଣି ଗଲା ପରେ ଆଉ ଖାଇବୁନି। ଭାତ ଇଏ ହେଲା ଅଣ୍ଡା ଭୁଜିଆ, ଏ ସବୁ ପୁଅ ଅଣ୍ଡା, ମାନେ ପୁଅର ଅଙ୍ଗନବାଡ଼ିରୁ ମିଳିଥିଲା, ପୁଅର ସବୁ ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା। ଏତିକି ଆଉ ଅଛି ନା ଖତମ ହେଇଗଲାଣି ସବୁ? ସବୁ ସରିଗଲା, ସବୁ ଖାଇଦେଲେ, ମୋତେ ଦେଲେନି। ଆଉ ଏଠି ତ ବିଲାତି ପିଆଜ ହେବ। ଆଉ ବାରଣ୍ଡାରେ ଖାଇଥାନ୍ତି, ଏଠି ପୁଅଟାକୁ ଟିକେ ଆମ ଟ୍ୟୁସନ୍ ଛୁଆ ଗୋଟେ ଆସିଛି, ତାକୁ ସେଠି ବସିକି ତା ସାଙ୍ଗରେ ଖେଳୁଛି। ଆଉ କ'ଣ ଗୀତ ମିତ ବଜାଉଛନ୍ତି ବସିକି, ସେଠି ଆଉ ଖାଇ ହେଲାନି। କ'ଣ କରିବ ଆଜି ତରକାରୀ କ'ଣ ହେବ? ଚିଙ୍ଗିଡ଼ି ଶୁଖୁଆ। ଓହୋ, ଏଇ ଯେଉଁ ଧୋଇକି ରଖିଛ ହେଲା ଚିଙ୍ଗିଡ଼ି ଶୁଖୁଆ। ଆଉ ଆଳୁ କାଟି ଦେଇଛି, କରିଦେବ ଆଉ ସାଙ୍ଗେ ସାଙ୍ଗେ, ଆଉ ସବୁ ସାଙ୍ଗେ ସାଙ୍ଗେ ନୁହେଁ ନା ମେସିନ୍, ମୁଁ କ'ଣ କହୁଛି ନା ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ କ'ଣ ରହିମି କି? ମୋର ତ ଏଇ ପଖାଳ ଖାଇଦେନି, ମୁଁ ପୁଣି ଖାଇଲା ବେଳକୁ ରାତି, ମୁଁ ଆଉ ଖାଉଛି? ମୁଁ ଗୋଟେ ବକ୍ତ ଖାଉଛି ନା ଖାଉନି? ମୁଁ ତମ ତରକାରୀ ମୁଁ ଦିନେ ଖାଇଛି? ସତ କଥା କୁହନି। ଘରେ ଯୋଉଦିନ ଆମ କାମର ମୋର ଗୋଟେ ବକ୍ତ, ବେଶୀ ଖାଇବା ନାହିଁ। ସେ ଛାଡ଼, ଏତେ କଥା ନୁହେଁ, ଭାତଟା ଆଣ, ମୁଁ ଅଛି ମୋ ସାମ୍ନାରେ, ଭାତ ଆଣ। ନା ଖାଇବୁନି, ମୁଁ ଜାଣିଛି, ମୁଁ ପଡ଼ିଲା ପରେ ତୁ ଖାଇବୁନି, ପୁଣି 3ଟା ବେଳକୁ ଖାଇବୁ, ପୁଣି ମୋ ମୁଣ୍ଡ ବୁଲେଇଲା, ମୋ ଦେହ ଥରିଲା, ବାହାରିବ କାମ। କାମ ତ ପଡ଼ିଥିବ ହଜାରେ କାମ, ସରିବନି କାମ। ତ ସେଇ ଭିତରେ ଭାତଟା ଖାଇଦେଲେ କ'ଣ ହୁଅନ୍ତା? ଆସିକି କେତେ 12ଟା 10 ହେଲାଣି, ଭାତ ଖାଇନି।
ତାର ପୁଣି ପାଟି କରିବେ। ଛାଡ଼, ତ ସିଏ ଏବେ ଭାତ ଆଣିବ ଆଉ ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ଖାଇଦେଇକି ନିଶ୍ୱାସ ନେଲା ବେଳକୁ ଛାତିଟା ବଥା ଲାଗିଲାଣି ଥଣ୍ଡାରୁ। ସବୁ ଥଣ୍ଡା, ଆମ ବଂଶର ଥଣ୍ଡା ଛାଡ଼ିକି ଜମା ଯିବନି କାହାକୁ। ଯାହାକୁ ମାନେ ଯେତେବେଳେ ହେଲେ ଗୋଟେ ଥଣ୍ଡା ଧରିଥିବ ପୁରା। ଏଇଟା ଖରକା ଖରକି କରିକି ସଫା କରିଦେବ ହେଲା। ସବୁ କ'ଣ ପକେଇଛି ଗୋଟେ। ହଁ, ଖାଇସାରିଲେଣି। ଆଉ ଭାଇ ଆସିଥିଲେ, ଯେଉଁ ମାନେ ଆମେ 2 ଜଣ କାମ କରୁଛୁ ଏଠି, ଏକାଟିଆ ତ କାମ କରିହେବନି। ତ ସେ ଭାଇ ଆସିଥିଲେ, ଏବେ ଯିବୁ କିଣିବା ପାଇଁ, ଯେଉଁ ତାଙ୍କର ପାଇପ୍ ଆଉ ଏସବୁ କିଣିବା ପାଇଁ ଯିବୁ। ତ ଚାଲନ୍ତୁ, ସେଠିକି ଯାଇକି ଆପଣଙ୍କୁ ସବୁ ଦେଖାଉଛି। ତ ଏବେ ସେଠୁ କାମ ସରିଲା ଆଉ ଆସିକି ଗାଧେଇଲି, କାହିଁକିନା ସେଠି ପୁରା ଇଟା ଗୁଣ୍ଡ ପୁରା ଧୂଳି ହେଇଯାଇଥିଲି। ଆଉ 2 ଦିନ 3 ଦିନ ହେବ ସେଠି ପୁରା କାମ କରୁଛି, ଆଉ ଭିଡ଼ିଓ ରେଗୁଲାର ବି ପକେଇ ହେଉନି। ଆଉ ଏପଟେ ଯେଉଁ ଘରଟା ଭିଡ଼ିଓଟା ପକେଇଥିଲି, ଯେଉଁ ଘର ମିଳିଗଲା ବୋଲି, ସେ ଘରଟା ମୁଁ ଯାଇ ଦେଖିଲି ଯେ କିନ୍ତୁ ସେଠି ଟିକେ ମାନେ ଠିକ୍ ଲାଗୁନି। ଆଉ ଯାହା ବି ହଉ, 15-20 ଦିନ ଭିତରେ ଏଇ ଜୁଲାଇ ମାସ ପାଖେଇ ଆସୁଛି, ଘର ଯେମିତି ଦେଖିକି ଯିବାର ଅଛି। ଆଉ ଏବେ ଗୋଟେ ସାଙ୍ଗ ଛୁଆକୁ ଫୋନ୍ କରିଥିଲି, ଆଉ ଏବେ ଟାଇମ୍ ହେଇଛି 4:50, ମାନେ ସନ୍ଧ୍ୟା ହେବ। ତ ସେ ଛୁଆଟା କହିଲା ଏବେ ଆସେ, ଆମେ ଯିବା ଟିକେ ଆଗରପଡ଼ା। ଆମ ଏଇ ପାଖରେ ଆଗରପଡ଼ା ଅଛି ଗୋଟେ ମାର୍କେଟ, ପାଖାପାଖି 15-20 କିଲୋମିଟର ହେବ। ତ ସେଠି ଗୋଟେ ଘର ଭଡ଼ା ଯାଇକି ଦେଖିବାର ଅଛି। ତ ଯଦି ଘର ସେଠି ପସନ୍ଦ ଆସିଗଲା, ପସନ୍ଦ ମାନେ କ'ଣ, ଆମକୁ ଗଛ ମୂଳ ହେଲେ ବି ଆମେ ରହିଯିବୁ, ପସନ୍ଦ ବର୍ତ୍ତମାନ ନୁହେଁ। ମେନ୍ କଥା ହେଲା ପଇସା ଆଉ ଟିକେ ସୁବିଧା, ପାଣି ଫାଣି ଟିକେ ଏସବୁ ସୁବିଧା ଦେଖିକି ରହିଯିବୁ। ସେଠି ଯେଉଁ ଘରଟା ଦେଖିଥିଲୁ, ସେଠି କ'ଣ ହେଲା ନା ଟୋଟାଲ୍ ମାନେ ସେ ପୁରା ତଳେ, ଆଉ ସେଠି କିଛି ନାହିଁ, ମାନେ କବାଟ ମାନେ କହିବାକୁ ଗଲେ ଗ୍ରିଲ୍ ଫ୍ରିଲ୍ ବି କିଛି ନାହିଁ, ଖାଲି କାଠର କବାଟ ଗୋଟେ। ସେଇଟା ହେବନି, କାହିଁକିନା ମୁଁ ସବୁବେଳେ କାମରେ ପଳେଇବି ଆଉ ଏମାନେ ସେଠି ଆଡ଼ଜଷ୍ଟ କରି ରହିପାରିବେନି। ତ ଏଇଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ଆଉ ସେଠି କାମ ବହୁତ ମାନେ ମୋ ଜୀବନରେ ମୁଁ ସବୁ ଏସବୁ କାମ କେବେ କରେନି, କେବଳ ବର୍ତ୍ତମାନ ସେଠି କଣ୍ଡିସନ୍ ଖରାପ ବୋଲି କାମ କରିବା କଥା। ଆଉ ମାମା ବି ଏଠି ମନ ଦୁଃଖରେ ବଇଛି, କାହିଁକିନା ଘରେ ସେଇଭଳିଆ ପୁରା ମାନେ ନଗଉଛନ୍ତି ସବୁବେଳେ। ଆଜି ବାପ ମାନେ ମା ଚୁପ୍ ହେଇଗଲା ବେଳକୁ ବାପା ବାହାରୁଛନ୍ତି, ବାପା ଚୁପ୍ ହେଇଗଲା ବେଳକୁ ମା ବାହାରୁଛି। ତ କାହାକୁ କ'ଣ କହିମୁ ଆଉ? ସେଇଥିଲାଗି ବ୍ଲଗ୍ ବି ଠିକ୍ସେ ବନେଇ ପାରୁନି। ଖାଲି ଘର ଭଡ଼ାଟା ଟିକେ ଠିକ୍ ହେଇଯାଉ, ଆମେ ଏଠି ରହିଯାଉ, ତାପରେ ପର୍ ଡେ ପୁରା ବଢ଼ିଆ ସେ ବ୍ଲଗ୍ ଅପଲୋଡ଼ କରିମୁ। ଆଉ ଆପଣମାନେ ସେଇଭଳିଆ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଆମର କିଛି ଦରକାର ନାହିଁ, କାହିଁକିନା ଘର ଲୋକ ହାତ ଛାଡ଼ିଦେଲେ, ଆପଣମାନେ ହାତ ଧରିଛନ୍ତି। ତ ଆଉ କ'ଣ କହିବି? ଏବେ ଯିବାକୁ ପଡ଼ିବ ସେଠି। ସେଠି ଦେଖି ଦୁଖାଇକି ଆସିଲା ବେଳକୁ ପାଖାପାଖି 7ଟା ହେଇଯିବ। ତ ସେଇଟା ଯେଉଁ ଦେଖିବି ସେଠି ଯଦି ପସନ୍ଦ ଆସିଲା, ତ ସେଇଟା କାଲିର ବ୍ଲଗ୍ରେ ଦେଖେଇଦେବି। ତ ଆଉ କ'ଣ କହିମି, ଆଜି ପାଇଁ ଏତିକି। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।